100 ବର୍ଷ ପରେ ବୋରିଗାଁଠାରେ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ଗ୍ରାମ ପଞ୍ଚାୟତ 17 ମୁକାମଠାରେ ଦୀର୍ଘ 100 ବର୍ଷ ପରେ ବାଲିଯାତ୍ରା ଉତ୍ସବ ଆରମ୍ଭ ହୋଇଛି। ଏହି ବାଲିଯାତ୍ରା ଉତ୍ସବରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଏବଂ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଜିଲ୍ଲା ପରିଷଦ ଧନସିଂ ଭତ୍ରା, ସାଂସଦ ପ୍ରତିନିଧି ଏମା ରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବୋରିଗାଁ ସରପଞ୍ଚ ଶୁକ୍ରୁ ଭତ୍ରା ପ୍ରମୁଖଙ୍କୁ ପୁଷ୍ପମାଲ୍ୟ ଦେଇ ବାଲିଯାତ୍ରା ହେବା ସ୍ଥାନକୁ ପାଛୋଟି ନେଇ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟନ କରାଯାଇଥିଲା। ଏହି ବାଲିଯାତ୍ରା 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ। ବାଲିଯାତ୍ରା ନିମନ୍ତେ ମହାପଟୁଆରେ କଳସରେ ଜଳ ଆଣି ପୂଜାର୍ଚ୍ଚନା ହେବା ପରେ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି ମଣ୍ଡପରେ ରଖାଯାଇ ପୂଜା ଆରମ୍ଭ ହୋଇଛି। ପୂଜାରୀମାନଙ୍କ ମଧ୍ୟରେ ମୁଠା ପୂଜାରୀ ସୁକାଲୁ, ଅନମିତ ଡୁମ ପୂଜାରୀ ସୁକମନ, ମାଟି ପୂଜାରୀ ଜଗା, ମା ପେଣ୍ଡାଣୀ ପୂଜାରୀ ସୁନଧର, ମହାପା ପୂଜାରୀ ମହାଦେବ, ରାଜେନ, ଧନୁଜୟ, ମୋତିରାମ, ସଦନ, ଶିରାମଣି, ଫଗୁନୁ, ସୋମନାଥ, ସହନାଇ, ଗୋବିନ୍ଦ, କେତନ, ଦୁର୍ଗା, ଶୁକ୍ରୁ ଏବଂ ଅନନ୍ତରାମ ପ୍ରମୁଖ ଯୋଗ ଦେଇଥିଲା ବେଳେ ଗ୍ରାମର ଦଶମୁ କଲାର, ଡମୁ ପୂଜାରୀ ଈଶ୍ୱର ଭତ୍ରା, କୁଶ ପନକା, ଅମୂଲ୍ୟ ନାୟକ, ଚନ୍ଦ୍ର ପନକା, ଧନସିଂ ପନକା, ସୋନୁ ଗୁପ୍ତା, ଟିନୁ ଗୁପ୍ତା, ଅଯୋଧ୍ୟା ମାଳି ପ୍ରମୁଖ ଗ୍ରାମର ଭକ୍ତଭକ୍ତ ସହଯୋଗରେ ଅନୁଷ୍ଠିତ ହୋଇଛି। ନବରଙ୍ଗପୁରରୁ ନୀରଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
Baliyatra ଆରମ୍ଭ ହେଇଛି। ଏଇଟା କେତେ ଖଣ୍ଡ ଗାଁର ମିଶିକରି ପାଖ ତଳର ଏଇଟା ବାଲିଯାତ୍ରା ଅନୁଷ୍ଠିତ ହେଇଛି?
12 ଖଣ୍ଡ ପାଲିର ସବୁ ଜମା ହେଇଛି।
ଜମା ହେଇକରି ବାଲିଯାତ୍ରା ହେଲା। ତ ଏଠି ଯୋଉ ଭାଇନା କହିଲେ ଆଖପାଖ ଅଞ୍ଚଳ ସବୁ ଦେବାଦେବୀ ଆସିବେ ବୋଲିକରି, ତ ପ୍ରତିଦିନ ଏଠି ଆସିଥାଉଛନ୍ତି?
ହଁ, ସବୁ ପ୍ରତ୍ୟେକ ଦିନ ଆସୁଛନ୍ତି। 12 ଖଣ୍ଡ ପାଲିର ଆମର ଯାହା ଯେତେ ଆମର ଭାଇ ବନ୍ଧୁ, ଭାଇ ବେଟା ଯେତେକ ଆମର ଦେବାଦେବୀ ସବୁ ଭଗବାନକେ ଆଣିକରି ଲାଗି ଆମେ ଏ ବାଲିଯାତ୍ରା କରୁଛୁ।
ଯାତ୍ରା ଏଇଟା ଅନୁଷ୍ଠିତ ହେଲା, ତ କେମିତି କଣ କାହାକୁ ସ୍ୱପ୍ନ ହେଲା ନା କଣ ହେଲା ଯେ ଏଇ ବାଲିଯାତ୍ରା ଏଇ ବର୍ଷ କରିବା ପାଇଁ ନିଷ୍ପତ୍ତି ନେଲ?
ଆମର ସେଟା ହେଇଥିଲା ଆମର ବାଲିଯାତ୍ରା କରବାଟା ହେଇକିରି ଆମର ବାବା କି ଦାଦି ମଣ୍ଡଳ ସେଟା ଆମେ ବାଲି ଦେଖିନଥିଲୁ ନାଇଁ କି। ସେଟା ଆମର ଗାଦି ହେଉଛି ପଡ଼ାଗଡ଼ ଦେବାଦେବୀ ତିନି ମୁଠା, ହୀରାପୁର ମୁଠା, ପରିଆ ମୁଠା, ବୋରିଗା ମୁଠା, ତିନି ମୁଠା ବାଇ ହେକେ ହେଉଛି ପଡ଼ାଗଡ଼ ଦେବାଦେବୀ ସେବା କରୁଛି ଆମେ ବୋରିଗା ମୁଠା।
ଯାତ୍ରା ଆରମ୍ଭ ହେଇଛି, ଏହା କେତେ ତାରିଖ ଆରମ୍ଭ ହେଲା ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର 10 ତାରିଖଠୁ ଷ୍ଟାର୍ଟିଂ ହେଇଛି। ଏବେ ମାର୍ଚ୍ଚ ରହିବ, ଏପ୍ରିଲ ରହିବ, ଜୁନ ପହିଲେ ବି ଯିବ। ଆଉ
ଏଇଟା କେତେ ମାସିଆ ବାଲି ଆଜ୍ଞା?
3 ମାସ କହୁଛୁ, କିନ୍ତୁ 3 ମାସ ଭିତରେ ହେଇଯିବ।